ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଆଜି ପାଳିତ ହେଉଛି କୁମାର ଉତ୍ସବ। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଥିବା ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଶେଷ ଦିନ। ସକାଳୁ ଆଜି ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ କୁମାରୀ ବେଶ କରାଯାଇଛି। ମାଙ୍କୁ କୁମାରୀ ବେଶରେ ଦେଖିବା ପାଇଁ ଲାଗିଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଅପରାହ୍ନରେ କୁମାର ଉତ୍ସବ ଅବସରରେ ଅକ୍ଷୟ କ୍ରୀଡ଼ା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେପଟେ ଶାରଦୀୟ ଦୁର୍ଗା ପୂଜାର ନବଦିନାତ୍ମକ ପୂଜାରେ ଆୟୋଜିତ ହୋଇଥିବା ରଥଯାତ୍ରାରେ ବ୍ୟବହୃତ ହୋଇଥିବା ମା ବିରଜାଙ୍କ ରଥ ଆସନ୍ତାକାଲିଠୁ ଖୋଲାଯିବା ସହ ରଥ ଖଳାକୁ ଯିବା ନେଇ ସୂଚନା ମିଳିଛି।
ଆଜି ମାଙ୍କର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ବେଶରେ ମା ଆଜି ପୂଜା ପାଇବେ। ଆଜି ମାଙ୍କର ଚନ୍ଦନ ବେଶ। ମା ଆଜି ଖଇକଉଡ଼ିର ସନ୍ଧ୍ୟାବେଳେ ଖେଳ ହେବ, ମାଙ୍କ ପାଖରେ ଖଇକଉଡ଼ି ଖେଳ ହେବ। ମାଙ୍କର ରଥଯାତ୍ରା ଯେଉଁ ସମାପନ ହେଇଥିଲା, ମାଙ୍କର ରଥାରୂଢ଼ ଆଜି ମା ବି ସମାପନ ହେଇଯାଇଛନ୍ତି ଅଲରେଡ଼ି। ମାଙ୍କର ରଥ କାର୍ଯ୍ୟକ୍ରମ ଆଜି ସରିଯିବ। ଆଉ ଯାତ୍ରୀମାନେ, ଭକ୍ତମାନେ ଆଜି କୁମାରୀମାନେ ଆସିବେ, ମାଙ୍କୁ ସନ୍ଧ୍ୟାବେଳେ ଦର୍ଶନ କରିବେ। କୁମାର ପୂର୍ଣ୍ଣିମାରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରନ୍ତି କୁମାରୀମାନେ। ସେଥିପାଇଁ ମା ଆଜି 11 ବର୍ଷର ବାଳିକା ରୂପରେ ପୂଜା ପାଇବେ। ଆଉ ରାତ୍ରିରେ ଖଇକଉଡ଼ି ଖେଳ ହେବ। ମାଙ୍କୁ ଆଜି ଯେଉଁମାନେ ଦର୍ଶନ କରିବେ ସେମାନଙ୍କର ସମ୍ପୂର୍ଣ୍ଣ କୁମାର ପୂର୍ଣ୍ଣିମାରେ ଯେଉଁ ଉପବାସ କରିଥାନ୍ତି, ମାଙ୍କୁ ଦର୍ଶନ କରିକି ପାଦୁକା ଖାଇକି ଉପବାସ ଭଙ୍ଗ କରିବେ। ମାଙ୍କର ଏଇ ସମୟ ଚନ୍ଦନ ବେଶ, ମାଙ୍କର ବଡ଼ସିଂହାର ବେଶ, ମାଙ୍କର ସୁନା ବେଶ ସରିଯାଇଛି। ବର୍ତ୍ତମାନ ଭକ୍ତମାନେ ଏବେ ଉପବାସ ରହିଛନ୍ତି। ସାଧାରଣ ଆମର ଏଠିକାର ଯାଜପୁରବାସୀ, ଯାଜପୁର ବାହାରୁ ବି ସମସ୍ତ ସାଧାରଣ ଜନତା ଆସି ଯେଉଁମାନେ କୁମାରୀ ପୂର୍ଣ୍ଣିମା କରନ୍ତି, କୁମାର ପୂର୍ଣ୍ଣିମାର ଦର୍ଶନ କରିବା ପାଇଁ ଆଜି ସନ୍ଧ୍ୟାବେଳେ ମାଙ୍କର ବହୁତ ଭିଡ଼ ଜମିବ।